ଆଉ ମାତ୍ର ଦିନକର ଅପେକ୍ଷା, ଆରମ୍ଭ ହେବ ଚତୁର୍ଥ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ। ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି କେଜିଏଫ୍ଏଫ୍। ଯୁବ ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନଙ୍କ ସ୍ୱପ୍ନକୁ ସାକାର କରିବା ଓ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରୋତ୍ସାହିତ କରିବା ଏହି ଫେଷ୍ଟିଭାଲର ମୂଳ ଲକ୍ଷ୍ୟ। ଗୋଟିଏ ସ୍ଥାନରେ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ ଓ କଳାକାର ଏକାଠି ହେବାର ସୁଯୋଗ ଆଣିଦେଇଛି କେଜିଏଫ୍ଏଫ୍। ଆସନ୍ତା ଜାନୁଆରୀ 18 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଫିଲ୍ମ ଫେଷ୍ଟିଭାଲ। ଆପଣ ସମସ୍ତେ ଆସନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ। କିଟ୍ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ମିଡିଆ ସାଇନ୍ସ ଏହାର ଆୟୋଜନ କରୁଥିବା ସହ ଏଫ୍ଏଫ୍ଏସ୍ଆଇ ସହଯୋଗରେ ଦେଶ ବିଦେଶର ଅନେକ ଉଚ୍ଚକୋଟୀର ଚଳଚ୍ଚିତ୍ର ଏଠାରେ ପ୍ରଦର୍ଶିତ ହେବାକୁ ଯାଉଛି।
ଯେଉଁ ୟଙ୍ଗ ଫିଲ୍ମ ମେକର ମାନେ, ଯେଉଁମାନେ ଆମର ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନେବେ, ଯେଉଁମାନେ ବିଭିନ୍ନ ଅନୁଷ୍ଠାନରେ ବର୍ତ୍ତମାନ ଚଳଚ୍ଚିତ୍ର ସମ୍ପର୍କିତ ପାଠ ପଢ଼ୁଛନ୍ତି ଏବଂ ସେମାନେ ଭିନ୍ନ ଭିନ୍ନ ଚଳଚ୍ଚିତ୍ର ସବୁ ନିର୍ମାଣ କରିଛନ୍ତି, ତାରି ଭିତରେ ଆମେ ଗୋଟେ କମ୍ପିଟିସନ୍ ରଖିଛୁ ଏବଂ ଆୱାର୍ଡ଼ ମନି ସିଧା ଏଇ ମାନେ ଫ୍ୟୁଚର ଫିଲ୍ମ ମେକରମାନଙ୍କୁ ଦିଆଯିବ, ଗୋଟେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ତେଣୁ ଯେଉଁଟାକି ଦେଶରେ ଆଉ ଗୋଟେ ମାହୋଲ ତିଆରି କରିବ, ଆଉ ଗୋଟେ ଗ୍ରୁପ୍ର ଫିଲ୍ମ ମେକର ସେମାନେ ଯେମିତି ଲାଇମଲାଇଟ୍କୁ ଆସିବେ ଏବଂ ସେମାନେ କାମର କରିବାର ସୁଯୋଗ ମିଳିବ, ସେଇଟା ହେଉଛି ଆମର ଚଳଚ୍ଚିତ୍ରର ଗୋଟେ ପ୍ରମୁଖ ଉଦ୍ଦେଶ୍ୟ।
ଦେଶ ବିଦେଶରୁ ଅନେକ ଚଳଚ୍ଚିତ୍ର ଅନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ଫିଲ୍ମକୁ ବି ପ୍ରଦର୍ଶନ କରାଯିବ। ତା ସହ ପ୍ରତିଯୋଗିତା ବି କରାଯିବ ଏବଂ ଶ୍ରେଷ୍ଠ ବିବେଚିତ ଚଳଚ୍ଚିତ୍ରକୁ ଉତ୍ସବର ଶେଷ ଦିନରେ ମାନପତ୍ର ସହ ପୁରସ୍କାର ରାଶି ପ୍ରଦାନ କରାଯିବ। 2015ରୁ କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଫିଲ୍ମ ଓ ମିଡିଆ ସାଇନ୍ସ ତାର ବାର୍ଷିକ ଇଭେଣ୍ଟରେ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ବା କେଜିଏଫ୍ଏଫ୍ ଆୟୋଜିତ କରିଆସୁଅଛି। ସମସ୍ତଙ୍କ ଭିତରେ ସିନେମା ଓ କଳା ପ୍ରତି ଆଗ୍ରହ ଆଣିବା ଏହି ଫେଷ୍ଟିଭାଲର ମୂଳ ଉଦ୍ଦେଶ୍ୟ। କେଜିଏଫ୍ଏଫ୍ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଡିଜିଟାଲ ଓ ବଡ଼ ପରଦାରେ କାମ କରୁଥିବା ପ୍ରତିଭାଙ୍କୁ ଏହା ଆକୃଷ୍ଟ ମଧ୍ୟ କରୁଛି। କେବଳ ସେତିକି ନୁହେଁ, ଫିଲ୍ମ ସ୍କ୍ରିନିଂ ସହ ଏ ନେଇ ଚର୍ଚ୍ଚା ପାଇଁ ଏହା ଏକ ବେଷ୍ଟ ପ୍ଲାଟଫର୍ମ, ଯାହା ଉଦୀୟମାନ ଫିଲ୍ମ ମେକରମାନଙ୍କୁ ଆଗକୁ ବଢ଼ିବାକୁ ସହାୟକ ହେବ। ଆଗକୁ ଫିଲ୍ମ ଇଭେଣ୍ଟ ଆୟୋଜନ ପାଇଁ ଏଠାରେ ଇଭେଣ୍ଟ ହବ୍ କରାଯିବାର ଯୋଜନା ବି ରହିଛି। ୟଙ୍ଗ ଫିଲ୍ମ ମେକର୍ସଙ୍କୁ ସୁଯୋଗ ଏବଂ ଏକ ସୁନ୍ଦର ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଏହା ଏକ ପ୍ରୟାସ ମାତ୍ର। ତେବେ ଆଉ ଡେରି କାହିଁକି? ନିଜକୁ ପ୍ରସ୍ତୁତ କରନ୍ତୁ, କେଜିଏଫ୍ଏଫ୍ ଆପଣଙ୍କ ଅପେକ୍ଷାରେ।